ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆରାଧନା କରି ଆଜି ଆମେ ଆରମ୍ଭ କରିବା ଆମର ପଞ୍ଚାଙ୍ଗ, ଆଜିର ପଞ୍ଚାଙ୍ଗ। ତେବେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କର ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 19 ତାରିଖ ସୋମବାର, ଜ୍ୟେଷ୍ଠ ବୃଷ 5 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ପ୍ରାତଃ 6ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣ ନକ୍ଷତ୍ର ରାତ୍ର 8ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ଶୁକ୍ଳ ଯୋଗ ଦିନ 7ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ, ବାଣିଜ୍ୟକରଣ ପ୍ରାତଃ 6ଟା ବାଜି 29 ମିନିଟ୍ ପରେ, ବିଷ୍ଟିକରଣ ସନ୍ଧ୍ୟା 6ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 18 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 12 ମିନିଟ୍ 40 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ପ୍ରାତଃ 6ଟା ବାଜି 29 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି ମଙ୍ଗଳ ସପ୍ତ ଦୋଷ ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୁଦର୍ଶନେ ରଜଶ୍ଚକ୍ରେ ବିଧବା ଶାନ୍ତି କରଣୀୟ। ରାତ୍ରି 8ଟା ବାଜି 21 ମିନିଟ୍ ପରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ। ପ୍ରାତଃ 6ଟା ବାଜି 29 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଷଷ୍ଠୀ ତିଥିରେ ନିମ୍ବ ଖାଇବେ ନାହିଁ ଓ ସପ୍ତମୀ ତିଥିରେ ତାଳ ଖାଇବେ ନାହିଁ। ଧର୍ମକୃତ୍ୟ ଆଜି ଶ୍ରୀକ୍ଷେତ୍ରରେ ଓ ସାକ୍ଷୀଗୋପାଳରେ ଭଉଁରୀ ଯାତ୍ରା। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 8ଟା ବାଜି 24 ମିନିଟ୍ରୁ 10ଟା ମଧ୍ୟେ, ରାତ୍ରି 9ଟା ବାଜି 27 ମିନିଟ୍ରୁ 12ଟା ବାଜି 39 ମିନିଟ୍ ମଧ୍ୟେ, 2ଟା ବାଜି 15 ମିନିଟ୍ରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 40 ମିନିଟ୍ରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ 6ଟା ବାଜି 50 ମିନିଟ୍ରୁ 8ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 2ଟା ବାଜି 59 ମିନିଟ୍ରୁ 4ଟା ବାଜି 37 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 21 ମିନିଟ୍ରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଧ୍ୟାନ ଦେବେ ଅମୃତ ବେଳାରେ କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରିବେ, ନଚେତ୍ ତାହାର ପରିଣାମ ଅଶୁଭ ହୋଇଥାଏ। କାର୍ଯ୍ୟଟି ହେଇ ମଧ୍ୟ ପାରିନଥାଏ ଓ କାର୍ଯ୍ୟ ହେବା ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସି ଉପୁଜିଥାଏ। ଏଣୁ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ। ଆଗରୁ ପଞ୍ଜିକା ଦେଖି ସମୟ ମୁହୂର୍ତ୍ତ ନିର୍ଦ୍ଧାରଣ କରି କାର୍ଯ୍ୟଟି ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କର୍ମଚଞ୍ଚଳ, ବୃଷ ରାଶି ଧର୍ମଭାବ, ମିଥୁନ ରାଶି ରୋଗଶୋକ, କର୍କଟ ରାଶି ପ୍ରସନ୍ନ ଚିତ୍ତ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଆତ୍ମଗୋପନ, ତୁଳା ରାଶି ବାଦାନୁବାଦ, ବିଛା ରାଶି କାର୍ଯ୍ୟ ସଫଳ, ଧନୁରାଶି ପରାଧୀନ, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ଆଳସ୍ୟ, ମୀନ ରାଶି, ଆୟ ଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ସୋମବାର। ସୋମବାର ହେଉଛି ଶିବଙ୍କର ବାର। ସୋମବାର ଦିନ ବର୍ତ୍ତମାନ ଜାଣିଥିବେ ସବୁ ଗ୍ରହଙ୍କର ସବୁ ଚଳନ ପରିବର୍ତ୍ତନ ହେଇଛି, ଅନ୍ୟାନ୍ୟ ରାଶିକୁ ଚଳନ ହେଇଛନ୍ତି, ଯେମିତିକି ଶନି, ବୃହସ୍ପତି, ରାହୁ, କେତୁ ସମସ୍ତେ। ତ କେଉଁ ରାଶି ପ୍ରତି ଶୁଭ ଫଳ ପ୍ରଦାନ କରିବ ତ କେଉଁ ରାଶି ପ୍ରତି ଅଶୁଭ ଫଳ ପ୍ରଦାନ କରିବ। ଏତିକି ଜାଣିଥାନ୍ତୁ ଯେ ସୋମବାର ଦିନ କିମ୍ବା ସବୁଦିନ ଯଦି ଶିବଙ୍କ ଲିଙ୍ଗରେ ପାଣି ଢାଳେ ଯଦି ଢାଳୁଛନ୍ତି, ତାହେଲେ ସବୁ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଯେକୌଣସି ଗ୍ରହର ବି ଯଦି ଅଶୁଭତ୍ୱକୁ ଦୂର କରିବାକୁ ହେଲେ ଶିବଲିଙ୍ଗରେ ପ୍ରତିଦିନ ଜଳ ଅର୍ପଣ କରନ୍ତୁ, ତାହେଲେ ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଆଉ ଏକ ବିଶେଷ ସୂଚନା, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ବର୍ତ୍ତମାନ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇଥିଲା 21 ଦିନ ବାହାର ଚାପ ଖେଳ ପାଇଁ। ନରେନ୍ଦ୍ର ପୋଖରୀରେ ଶ୍ରୀଜୀଉଙ୍କର ଚାପ ଖେଳ ଚାଲିଥିଲା। ଆଜି ତାହାର ଅନ୍ତିମ ଦିବସ। ଆଉ ରଥଯାତ୍ରାର ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟର ଆଜି ଭଉଁରୀ ଯାତ୍ରା, ମାନେ ଚକ ଅଖ ସଂଯୋଗର ଦିନ। ମହାପ୍ରଭୁଙ୍କଠୁ ଆଜ୍ଞାମାଳ ନେଇ ଆଜି ଚକ ଅଖ ସଂଯୋଗ କରାଯାଇଥାଏ। ତେବେ ଆଜି ପାଇଁ ଏତିକି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ଥାଉ, ଏହା ମୋର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।